ନମସ୍କାର, ମୁଁ ନିତୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସକୁ। ତେବେ ଆଜିର ଏହି ପ୍ରୋଗ୍ରାମରେ ଜାଣିବା ଚର୍ମ ସମ୍ବନ୍ଧିତ ଫଙ୍ଗାଲ ଇନଫେକ୍ସନ ବା ଯାଦୁ ବିଷୟରେ। ବିଶେଷ କରି ଚର୍ମଜନିତ ରୋଗ ଆମ ଶରୀର ଉପରେ ଯେତିକି ପ୍ରଭାବ ପକେଇଥାଏ, ଆମ ମାନସିକ ଉପରେ ତାଠୁ ଅଧିକ ପ୍ରଭାବ ପକେଇଥାଏ। ତେବେ ଏହା କିପରି ହୁଏ, କାହିଁକି ହୁଏ ଏବଂ ଏହାର ଉପଚାର କଣ, ଆସନ୍ତୁ ଜାଣିବା। ଆମ ସହ ଅଛନ୍ତି MKCG medical କଲେଜର ଆସୋସିଏଟ ପ୍ରଫେସର ଡକ୍ଟର ସୁରଜିତ ନାୟକ।
ବନ୍ଧୁଗଣ, ନମସ୍କାର। ଆଜି ମୁଁ ଗୋଟେ ଏମିତି ରୋଗ ବିଷୟରେ କହିବି ଯେଉଁଟା ବର୍ତ୍ତମାନ ଗୋଟେ ପ୍ୟାଣ୍ଡେମିକ୍, ଯେମିତି କରୋନା ଭଳିଆ ସେଭଳିଆ ପ୍ୟାଣ୍ଡେମିକ୍ ଯେଉଁଟା କହନ୍ତି, ପୃଥିବୀର ସବୁ ଦେଶରେ, ସବୁ ରାଜ୍ୟରେ ଆପଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏଇ ରୋଗଟି ଆପଣମାନେ ନିଜେ ବି ଲକ୍ଷ୍ୟ କରିଥିବେ, ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ନିଜ ପରିବାରରେ ଲୋକକୁ ବି ହେଇଥାଇପାରେ। ଆକୁ ଆମେ ଓଡ଼ିଆରେ ଯାଦୁ କହୁ କିମ୍ବା ଆମ ମେଡ଼ିକାଲ ପାଠରେ ଆକୁ ଫଙ୍ଗାଲ ଇନଫେକ୍ସନ୍ ବା ଟିନିଆ ଇନଫେକ୍ସନ୍ କହୁ। ଏ ରୋଗ ବର୍ତ୍ତମାନ ଆପଣ ଦେଖିବେ, ଏ ରୋଗଟି ଆମର ଗୋଟେ ଯେଉଁ ଜାଗାରେ ଆମର ଯେଉଁଠି ଝାଳ ଜମୁ, ଯେମିତି କାଖ କଡ଼, ଜଙ୍ଘ କଡ଼, ଆଉ ଯେଉଁଠି ଆମର ଶାଢ଼ୀ ଆଉ ଅଣ୍ଟା ବାନ୍ଧୁଛେ ଆମେ, ଯେଉଁ ଡ୍ରେସ୍ ଜିନ୍ସ ହେରିକା ପିନ୍ଧୁଛେ, ସେଇଠୁ ହିଁ ଆରମ୍ଭ ହୋଇଥାଏ। ତାପରେ ସବସିକ୍ୱେଣ୍ଟଲି ଏଇଟା ଦେହର ଅଲଗା ଜାଗାକୁ ଯାଇଥାଏ। ଗୋଟେ ଛୋଟିଆ ନାଲିଆ ହେଇକି ଗୋଟେ ପ୍ୟାଚ୍ ହିସାବରେ ଆରମ୍ଭ ହୁଏ, ଧୀରେ ଧୀରେ ତାର ବର୍ଡ଼ରରୁ ସେ ବଢ଼ି ବଢ଼ି ଯାଏ। ତାପରେ ସବସିକ୍ୱେଣ୍ଟଲି ଆପଣଙ୍କୁ ତ ହେବ, ଅନ୍ୟମାନଙ୍କ ବି ଯେଉଁମାନେ ଆପଣଙ୍କର ସଂସ୍ପର୍ଶରେ ଆସନ୍ତି କିମ୍ବା ଆପଣଙ୍କର କ୍ଲୋଜ୍ କଣ୍ଟାକ୍ଟ, ସେମାନଙ୍କୁ ବି ହେଇଥାଏ। ତେଣୁ ପ୍ରଥମ ହେଉଛି ଏଇ ରୋଗର ତ ଚିକିତ୍ସା ହେଉଛି ବହୁତ ଡିଫିକଲ୍ଟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଏଇ ରୋଗରେ କ'ଣ ହେଉଛି ନା, ଚିକିତ୍ସା କଲେ କମିଯାଉଛି, ପୁଣି ଯେତେବେଳେ ବନ୍ଦ କରିଦେଉଛେ ସେତେବେଳେ ପୁଣି କେତେ ଦିନ ପରେ ବାହାରୁଛି, ଯେଉଁଟାକୁ ଆମେ ମେଡ଼ିକାଲ ପାଠରେ ଆମେ ରେଜିଷ୍ଟାନ୍ସ କହୁ, କି ଯେଉଁଟା ପେସେଣ୍ଟ ଆଉ ମେଡ଼ିସିନ ତାକୁ କାମ କରୁନି, କିମ୍ବା ଯେଉଁଟା କାମ କରୁଛି ଅତି ଅଧିକା ଡୋଜ୍ ଦେବାକୁ ପଡ଼ୁଛି ଆଉ ବହୁତ ଦିନ ଦେବାକୁ ପଡ଼ୁଛି। ପ୍ରଥମ ହେଲା ଆମେ ରୋଗୀକୁ କ'ଣ ଚିକିତ୍ସା ଦେବା, ରୋଗୀକୁ କ'ଣ ଉପଦେଶ ଦେବା ଓ ଅନ୍ୟମାନଙ୍କୁ ଯାହାକୁ ଘରେ ବି ହେଇନି କି ଯାହାକୁ ହେଇନି ସେମାନେ କ'ଣ ମାନିବେ। ପ୍ରଥମତଃ ଆମେ ଯାଇକି କୌଣସି ଦୋକାନରୁ କି କୌଣସି ସାଙ୍ଗ ବନ୍ଧୁଙ୍କଠୁ ଶୁଣିକି ଏଇ ଚିକିତ୍ସା ନ କଲେ ଭଲ। କାରଣ ବହୁତ ମେଡ଼ିସିନ ଦୋକାନ ସେମାନେ ଯେଉଁ କ୍ରିମ୍ ଦିଅନ୍ତି ସେ ଷ୍ଟେରଏଡ଼୍ ଥାଏ। ଷ୍ଟେରଏଡ଼୍ର ପ୍ରୋବ୍ଲେମ୍ ହେଲା ସେ ଇନିସିଆଲି ବହୁତ କମେଇଦେବ, କିନ୍ତୁ ତାପରେ ଆଉ କଣ୍ଟ୍ରୋଲରେ ରୋଗ ରହିବନି କି ଅଲଗା ଔଷଧ ଗୁଡ଼ା ବି କାମ କରିବନି। ତେଣୁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ, ଯେତେବେଳେ ଆପଣଙ୍କୁ କୌଣସି ଫଙ୍ଗାଲ ଇନଫେକ୍ସନ୍ କି ଯେଉଁ ଫଙ୍ଗାଲ ବା ଟିନିଆ ଇନଫେକ୍ସନ୍ ହେଲେ ଆପଣ କୌଣସି ଡାକ୍ତରକୁ ଯାଇ, ଚର୍ମ ଡାକ୍ତରକୁ ଯାଇ କି ଡର୍ମାଟୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ। ତାଙ୍କ ପରାମର୍ଶ ହିସାବରେ ହିଁ ଔଷଧ ଖାଆନ୍ତୁ। ଆଉ ଔଷଧ ଟିକେ ଗୋଟେ ମନେ ରଖିବେ, ଆପଣଙ୍କୁ ଲାଗିବ ଔଷଧ ପ୍ରଥମ କେତେ ଦିନ ଖାଇଲା ଭିତରେ ରୋଗଟି କମିଯାଇଛି, ଆପଣ ନିଜେ ବନ୍ଦ କରିବେନି। ଡାକ୍ତର ଆପଣଙ୍କୁ ଯେତିକି ଦିନ ପାଇଁ କହିଛନ୍ତି ସେତିକି ଦିନ ଔଷଧଟି ଖାଇବେ। ଆ ଦେହରେ ବହୁତ ଲିମିଟେଡ଼ ମେଡ଼ିସିନ ବର୍ତ୍ତମାନ କାମ କରୁଛି, ଯେମିତି ଇଟ୍ରାକୋନାଜୋଲ, ଲଲିକୋନାଜୋଲ, ଏଇ କେତୋଟି କ୍ରିମ୍ କ୍ୟାପସୁଲ୍, ଆଉ ବାକି ଔଷଧ ଧୀରେ ଧୀରେ କାମ ବି କରୁନାହାନ୍ତି। ଔଷଧ ଖାଇଲେ କମିବାରେ କିଛି ଅସୁବିଧା ନାହିଁ, କମି ତ ଯାଉଛି, କିନ୍ତୁ ପୁଣି ବାହାରି ଯାଉଛି। ତେଣୁ କ'ଣ କରାଯିବ? ପ୍ରଥମ କଥା କେତୋଟି ମୁଁ ଆପଣଙ୍କୁ ଉପଦେଶ ଦେବି। ଆପଣ ଯେଉଁ ବି ଡ୍ରେସ୍ ପିନ୍ଧୁଛନ୍ତି, ଯାହା ବି ଡ୍ରେସ୍ ପିନ୍ଧୁଛନ୍ତି, ପୁରୁଷ ମହିଳା ବହୁତ ସମସ୍ତଙ୍କ ପାଇଁ, ଆପଣମାନେ ସବୁଦିନ ଡ୍ରେସ୍ଟିକୁ ଦୁଇ ଓଳି ଚେଞ୍ଜ କରିବେ। କୌଣସି ଜିନିଷ ଆପଣ ଓଦା ଦେହରେ ପିନ୍ଧିବେନି। ଦ୍ୱିତୀୟ କଥା, ଆପଣଙ୍କ ଜିନିଷ କାହାକୁ ବ୍ୟବହାର କରିବାକୁ ଦେବେନି କି ଆପଣ କାହା ଜିନିଷ ବ୍ୟବହାର କରିବେନି। ଦ୍ୱିତୀୟତଃ, ଯଦି ଆପଣ ଫିଲ୍ କରୁଛନ୍ତି ନାହିଁ ବହୁତ ମୁଁ ବୁଲାବୁଲି କଲା ପରେ ବହୁତ ଝାଳ ଫାଳ ହେଇଛି, ତେଣୁ ଆପଣ ଆଉ ଥରେ ଯଦି ଗାଧେଇ ଦେଲେ ଏଇ ଖରାଦିନେ ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି ପସିବଲ୍ ହେଉଛି କୌଣସି ଏଇ ଯେଉଁ ସିନ୍ଥେଟିକ୍ର ଜିନିଷ ଆଭଏଡ଼ ଟିକେ କରନ୍ତୁ, ଯେମିତି ଲେଗିନ୍ସ ଜେଗିନ୍ସ ବହୁତ ଟାଇଟ୍ ରହିବନି, ଯେମିତି ଘରେ ପୁରା ପତଳା cotton half shirt half pant ହେରିକା ପିନ୍ଧନ୍ତୁ। ବାହାରକୁ ଗଲେ ବି ବେଶୀ ଲୋକଙ୍କ ସହିତ ହାତ ମିଳାମିଶା ବେଶୀ କରନ୍ତୁନି। ଧର ଯାଉଛନ୍ତି ମନ୍ଦିର ଫନ୍ଦିର, ଖାଲି ପାଦରେ ଯାଉଛନ୍ତି, ଆସିଲା ପରେ ଗୋଡ଼ ଗୁଡ଼ାକୁ ବହୁତ ଭଲରେ ସଫା କରିଦେଉଥିବେ, ଆଉ ବାହାରୁ ଆସିଲା ପରେ ହାତ ଗୋଡ଼ ଭଲକି ଟିକେ କ୍ଲିନ୍ କରିଦେଉଥିବେ। ଖାଲି ପାଣି ହେଲେ ନକରି ସାବୁନ ଟିକେ ହାତ ଧୋଇ ଦେଲେ ଭଲ। ଦ୍ୱିତୀୟ କଥା, କୌଣସି ଲୁଗା ଯେଉଁଗୁଡ଼ା ବି ସଫା ଆପଣ ନିଜେ ଗାଧେଇ ସାରିଲେ ବ୍ୟବହାର କଲେ, ତାକୁ ଗାଧେଇ ସାରିଲା ପରେ କ'ଣ କରିବେ, ଭଲ କି ସେଇ ଟାୱେଲ୍ ଗୁଡ଼ାକୁ ସଫାସଫି କରି କି ସେ ଡ୍ରେସ୍ଟାକୁ ସଫା କରି ସାବୁନରେ ସଫା କଲେ ଭଲ, ନହେଲେ ଟିକେ ଆଉ ଟିକେ ଭଲ ଯଦି ଟିକେ ଆପଣ ନଖ ଉଷୁମ ପାଣିରେ କି ଗରମ ପାଣିରେ ଟିକେ ଫୁଟେଇକି ତାକୁ ଖରାରେ ପକେଇଦେବେ। ଆଉ ଦେଖିବେ ଖରାରେ ସେ ବହୁତ ସମୟ ଯେମିତି ଡ୍ରେସ୍ଟା 3-4 ଘଣ୍ଟା ଭଲ କି ଶୁଖିଲା ପରେ ଆଣି ତାକୁ କବୋର୍ଡ଼ରେ ରଖିବେ। ଇଏ ଗଲା ଡ୍ରେସ୍ ସମ୍ବନ୍ଧୀୟ ଜିନିଷ। ଦ୍ୱିତୀୟ କଥା, ଆପଣ ଖରାଦିନେ ଯଦି ଅତି ଦରକାର ନାହିଁ ଟିକେ ଖୋଲା ଟାଇପ୍ର ଚପଲ ପିନ୍ଧନ୍ତୁ, ଓପନ୍ ଟାଇପ୍ ମାନେ କ୍ଲୋଜ୍ ସୁ ଟିକେ ଆଭଏଡ଼ କରିବେ, କାରଣ ସେଠି ମଏଶ୍ଚର ରହିଲେ, ଗରମ ରହିଲେ ପୁଣି ଗୋଡ଼ ଫାଙ୍କରୁ ଫଙ୍ଗସ୍ ହେଇ ପୁଣି ନେଲ୍ରେ ଇନଫେକ୍ସନ୍ ହେବ।
ଫଙ୍ଗସ୍ ଖାଲି ସ୍କିନ୍ରେ ହୁଏନି, ନେଲ୍ରେ ବି ହୁଏ, ମୁଣ୍ଡ ବାଳ ଭିତରେ ବି ହୁଏ। ତେଣୁ ଆମକୁ କାହା କ୍ୟାପ୍ ଧରନ୍ତୁ, ଧରିଲେ କ୍ୟାପ୍ଟାକୁ ବି ଆପଣ ସବୁଦିନ ଚେଞ୍ଜ ୟୁଜ୍ କରୁନି ଆଉ ଅନ୍ୟ କାହାର କ୍ୟାପ୍, କି ନିଜେ ବି ଯେଉଁ କ୍ୟାପ୍ ବ୍ୟବହାର କରୁଛନ୍ତି, 2 ଦିନ 3 ଦିନରେ ଥରେ ଥରେ ଖରାରେ ପକାଇ ଦିଅନ୍ତୁ। ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଯେତେବେଳେ ବାରିକ ଦୋକାନ ଯାଉଛନ୍ତି, ଆପଣ ତାକୁ କୌଣସି ମସାଜ ଫସାଜ କରିବା ପାଇଁ ମନା କରିବେ। ଆଉ ସେ ଦେଖିବେ ଯେ ସେ ଯେଉଁ ପାନିଆ କି ଯେଉଁଟା ୟୁଜ୍ କରୁଛି କଇଁଚି, ଟିକେ ଷ୍ଟେରିଲାଇଜ୍ ଡେଟଲରେ ଭଲକି ଷ୍ଟେରିଲାଇଜ୍ କଲା ପରେ ହିଁ ଆପଣ ତାକୁ ୟୁଜ୍ କରିବା ପାଇଁ ଆଲାଉ କରିବେ। ଆଉ ତୃତୀୟ କଥା ହେଲା, ନିଜର ଯେଉଁ ବନ୍ଧୁମାନେ କି ଭାଇ, ନିଜ ରିଲେସନ୍ ମାନଙ୍କୁ ଯଦି କାହାର ହେଇଛି, ସେମାନଙ୍କୁ ବି ଆପଣଙ୍କ କ୍ଲୋଜ୍ ମାନେ ଯେଉଁମାନେ କଣ୍ଟାକ୍ଟ, ଫ୍ୟାମିଲି ମେମ୍ବର୍ସ କି ଯିଏ ଆପଣଙ୍କ ଘରେ ରହୁଛି କି ଚାକର କାମ କରୁଛି, ଯିଏ ବି କାମ, ତାଙ୍କୁ ଦେଖିବେ ଆଉ କାହାକୁ ହେଇଛି କି ନାହିଁ। ଯଦି ହେଇଛି, ସେମାନଙ୍କୁ ବି ଟ୍ରିଟମେଣ୍ଟ କରିବା ପାଇଁ କହିବେ। ଏଇ କେତୋଟି ଜିନିଷ ଆପଣଙ୍କୁ ଏଇଟା କହିବା ଏଇଥିପାଇଁ କାରଣ ଯେ ଆମେ ଡାକ୍ତର ପାଖକୁ ଗଲେ ବି ଯେହେତୁ ସମୟ ନଥାଏ କି ବହୁତ ଭିଡ଼ ଥାଏ ଆପଣଙ୍କର ଓପିଡ଼ିରେ ହେଉ କି ପ୍ରାଇଭେଟ୍ ପ୍ରାକ୍ଟିସରେ ହେଉ, ତେଣୁ ସେମାନଙ୍କୁ ଏତିକି କହିବା ପାଇଁ ସମୟ ନଥାଏ। କେବଳ ଆମେମାନେ ହିଁ ଚାହିଁଲେ ଏ ରୋଗଟିକୁ ଆମେ ବନ୍ଦ କରିପାରିବା। ଆଉ ଗୋଟେ ଜିନିଷ ମୋର ଶେଷ ରହିଲା ଯେ ଏଇ ଯେଉଁ ବ୍ରତ ଫ୍ରତ ପିନ୍ଧୁଛନ୍ତି କି ଅଣ୍ଟା ସୂତା କି ହାତ ସୂତା, ଏଗୁଡ଼ାକ ଆପଣ ରିଲିଜିୟସ୍ ଗ୍ରାଉଣ୍ଡରେ ବହୁତ ଜଣ ପିନ୍ଧନ୍ତି, ପିନ୍ଧନ୍ତୁ, କିଛି ମନା ନାହିଁ। କିନ୍ତୁ କ'ଣ କରୁଥିବେ ନା, ପ୍ରତି ଦିନେ 2 ଦିନରେ ତାକୁ ବ୍ରତ ଟିକି ହଉ କି ଅଣ୍ଟା ସୂତା ହଉ, ତାକୁ ବାହାର କରିକି ଟିକେ ଧୋଇ ଦେଉଥିବେ। ଆଉ ଧୋଇକି ସର୍ଫ ପାଣି କି ଗରମ ପାଣି ଧୋଇକି ତାକୁ ଟିକେ ଆଇରନ୍ କରିକି ପିନ୍ଧିବେ, କାହିଁକି ନା ସେଇଠି ପାଣି ଜମିକି ରହିଲେ ସେଇଠୁ ପୁଣି ଫଙ୍ଗସ୍ ଗ୍ରୋ କରେ। ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଏଇ ଫଙ୍ଗସଟି ଆପଣଙ୍କ ଦେହରେ ଅଛି କି ଆପଣ ଇନଫେକ୍ସନ୍ ଲାଗୁଛି ମୋର ଅଛି ବୋଲି, ଆପଣ ଟିକେ ଜିମ୍ନାସିୟମ୍ କି common swimming pool, common areas ଟିକେ ଆଭଏଡ଼ କରିବେ। ଆପଣଙ୍କ ପାଇଁ ଯେତିକି ଦରକାର ନାହିଁ, ଅନ୍ୟମାନଙ୍କୁ ଏ ରୋଗଟା ନ ହେବା ପାଇଁ ଏଇଟା ଆପଣଙ୍କର ଏତିକି ଏଫର୍ଟ ଟିକେ ରହିବା ଦରକାର।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆମମାନେ ତ ଜାଣିଲେ ଫଙ୍ଗଲ ଇନଫେକ୍ସନ ବା ଯାଦୁ କଣ, କିପରି ଆମେ ଏହି ଚର୍ମଜନିତ ରୋଗ ଠାରୁ ଦୂରରେ ରହିପାରିବା। ତେବେ ଆଜିର ଏହି କାର୍ଯ୍ୟକ୍ରମଟି କେମିତି ଲାଗିଲା କମେଣ୍ଟ କରିବା ସହ ଆଗାମୀ ପ୍ରୋଗ୍ରାମରେ କେଉଁ ରୋଗ ସମ୍ବନ୍ଧରେ ଜାଣିବାକୁ ଇଚ୍ଛୁକ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।